ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି ସହ ବିଜୁଳି ଦର ବୃଦ୍ଧିକୁ ନେଇ ଗୃହ ଅଚଳ ରହିଛି। ଏହି ଦୁଇଟି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରି ବିରୋଧୀ ହୋହାଲା କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ହଟ୍ଟଗୋଳ ବଢ଼ିବାରୁ ଗୃହ ଚାଲିପାରିନଥିଲା। ତେଣୁ ପ୍ରଥମେ ଗୃହକୁ 11:31 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ପରେ 12:50 ଆଉ ଏବଂ ଏବେ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋର ବରିଷ୍ଠ ସହଯୋଗୀ ବିଧାନସଭା ପରିସରରୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯାହା ଦାବି କରିଥିଲେ ବିରୋଧୀମାନେ, ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା କୁହନ୍ତୁ କିମ୍ବା ବିଜୁଳି ଦର ବୃଦ୍ଧିକୁ ବିରୋଧ କଥା କୁହନ୍ତୁ, ଏ ସବୁକୁ ନେଇ ଆଜି ମଧ୍ୟ ସେ ସମାନ କଥା ଦେଖିବାକୁ ମିଳିଲା ବିଧାନସଭାରେ। ପବିତ୍ର ଗୃହରେ ଗୃହ ଚାଲିପାରି ନାହିଁ, ବାରମ୍ବାର ମୁଲତବୀ ହୋଇଛି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ।
ନିଶ୍ଚୟ ମନୋଜ, ଗୋଟିଏ ଜିଦ୍ରେ ବିରୋଧୀ ଦଳ ଅଡି ବସିଛନ୍ତି ଯେ ଆଜି ହିଁ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ଆଲୋଚନା କରାଯାଉ, ଯୋଉ ସଂକଳ୍ପ ଦେଇଛନ୍ତି ସରକାରଙ୍କ ତରଫରୁ କୃଷିମନ୍ତ୍ରୀ। ତେଣୁ ତୁରନ୍ତ ବାଚସ୍ପତି ସବୁ କିଛି ବାତିଲ କରି ସେ ସମ୍ପର୍କରେ ଆଲୋଚନା କରନ୍ତୁ। ଯେ ତା ସହ ବିଦ୍ୟୁତ ଦର ଯୋଉ ବଢିଛି, ଯେ ଯେତେବେଳେ ଗୋଟେ ରାଜ୍ୟରେ ବର୍ତ୍ତମାନ ଚାଷୀ ମାନଙ୍କର ଅବସ୍ଥା ଖରାପ ଅଛି ଏବଂ ଦରଦାମ ବୃଦ୍ଧି ଘଟିଛି, ସେ ସମୟରେ ପୁଣି ରାଜ୍ୟ ସରକାର ବିଦ୍ୟୁତ ଦର ବଢାଇ ଚାଷୀ ମୁଣ୍ଡରେ ଚଡକ ପକେଇଛନ୍ତି। ତେଣୁ ରାଜ୍ୟ ସରକାର ପ୍ରକୃତରେ ଜନ ବିରୋଧୀ, ଲୋକଙ୍କ ସ୍ୱାର୍ଥ ପାଇଁ ନାହାନ୍ତି। ସେପଟେ କୋଟି କୋଟି ଟଙ୍କା ବାକିଆ ପଡିଥିଲା, ବାକିଆ ଆଦାୟ କରୁନାହାନ୍ତି, କିନ୍ତୁ ଏପଟେ ବିଦ୍ୟୁତ ଦର ବୃଦ୍ଧି କରୁଛନ୍ତି। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ବିଦ୍ୟୁତ ବଳକା ରହିଛି, ସେତେବେଳେ ବୃଦ୍ଧି କରିବାର କଣ ଆବଶ୍ୟକ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଏଇ ଦୁଇ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ଅଡି ବସିଥିଲେ ଯେ ସବୁ କିଛି ବାତିଲ କରି ଚାଷୀଙ୍କ କଥା ହିଁ ଆଲୋଚନା କରାଯାଉ। କିନ୍ତୁ କୌଣସି ଶାସକ ଦଳ ବାଚସ୍ପତି କୌଣସି ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନଥିଲା, ଯୋଉଥିପାଇଁ ମାତ୍ର ଗୃହ ଆଜି 3 ମିନିଟ ଚାଲିଛି। ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ନିହାତି ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ବିଧାନସଭା ପରିସରରୁ ଫୋନ୍ ଲାଇନ୍ ମାଧ୍ୟମରେ ଥିଲେ ଏବଂ ଯେଭଳି ଭାବେ ଲକ୍ଷ୍ମୀଧର ସୂଚନା ଦେଉଥିଲେ ଯେ ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି କରାଯାଇଛି ଏବଂ ବିରୋଧୀମାନଙ୍କର ଦାବି ଥିଲା ଆଜି ହିଁ ଏହାକୁ ଘୋଷଣା କରିଦିଆଯାଉ ଏବଂ ବିଜୁଳି ଦର ଯାହା ବୃଦ୍ଧି ଘଟିଛି ଏହାକୁ ନେଇକି ମଧ୍ୟ ବିରୋଧ ଦେଖିବାକୁ ମିଳୁଛି। ଗୃହ ଆରମ୍ଭରୁ ବିରୋଧୀଙ୍କର ହୋହାଲା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ପ୍ରଶ୍ନକାଳ ମଧ୍ୟ ଠିକ୍ ରୂପେ ଚାଲିପାରି ନାହିଁ ଏବଂ ବାଚସ୍ପତିଙ୍କୁ ବାରମ୍ବାର ଗୃହ ମୁଲତବୀ କରିବାକୁ ପଡ଼ିଥିଲା ଏବଂ ଦୁଇଥର ଗୃହ ମୁଲତବୀ ରହିବା ପରେ ବର୍ତ୍ତମାନ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ରହିଛି। ଅପରାହ୍ନ 3ଟାରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଆଜି ଗୃହ କାର୍ଯ୍ୟ ଚାଲିପାରିବ କି ନାହିଁ।